ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଲରାରେ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କଡ଼େଇରେ ଏଠୁ ପାଣି ଦେଇ ପାଣିରେ କିଛି ଲୁଣ ଦେଲି। ଲୁଣ ଦେଲା ପରେ କଲରାକୁ ଦେଇ ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିଲା ପରେ ଆମେ ଘୋଡ଼ଣୀ କାଢ଼ି କଲରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ତାକୁ ପ୍ରେସର କୁକରରେ ଜମାରୁ ବି ସିଝେଇବେନି, କାରଣ ସିଝେଇଲେ ଆମେ ରେସିପିଟି ଠିକ୍ସେ ପ୍ରସ୍ତୁତ କରିପାରିବା ନାହିଁ। କଲରାଟି ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ତା'ର ଉପର ଆଉ ତଳ ଅଂଶକୁ କାଟି ତାକୁ ଆମେ ଏମିତି ଦୁଇ ଫାଳ କରିନେବା। ସବୁ କଲରାକୁ ଏଇ ପ୍ରୋସେସ୍ରେ ଆମେ ଦୁଇ ଫାଳ କରିନେବା। ଦୁଇ ଫାଳ କଲା ପରେ ଆମେ ଏବେ ସବୁ କଲରାରୁ ମଞ୍ଜି ଗୁଡ଼ିକ କାଢ଼ି ନେବା। ଯେଉଁ ମଞ୍ଜି ଗୁଡ଼ିକ ପାଚି ଯାଇଛି ତାକୁ ଅଲଗା ରଖିବେ, ଯେଉଁ ମଞ୍ଜି ଗୁଡ଼ିକ ନରମ ଅଛି ବା କଅଁଳ ଅଛି ତାକୁ ଅଲଗା ରଖିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ଯେଉଁ କଷି କଲରା ମଞ୍ଜି ଥିଲା ତାକୁ ମୁଁ ମସଲା ସହିତ ବାଟି ନେଲି। ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 10-12 କୋଲା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ମୁଁ ମସଲାଟିକୁ ଏଠି ବାଟି ନେଇଛି। କଡ଼େଇରେ ଏଠି 1 ଚାମଚ ତେଲ ଆଡ଼୍ କଲି, ସେଥିରେ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ ବାଟି ରଖିଥିବା ମସଲାକୁ ଆମେ ଏଠି ଆଡ଼୍ କରିବା। ମସଲାରୁ ମୁଁ ଅଧା ବ୍ୟବହାର କରିଛି ଆଉ ଅଧା ମୁଁ ରଖିନେଇଛି। ମସଲାଟିକୁ ଏଠି ଭଲ ଭାବେ ମିଶାଇଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଅଳ୍ପ ଟିକେ ଗ୍ରାଇଣ୍ଡର ଜାର୍କୁ ଧୋଇ ମୁଁ ଏଠି ପାଣି ଆଡ଼୍ କରିନେଲି। ଖାଲି ଯଦି ଆମେ ମସଲାଟିକୁ ଭାଜିବା, ସୋରିଷ ମସଲା ଆମର ପିତା ହେବାର ଚାନ୍ସ ଥାଏ। ସେଥିପାଇଁ ପାଣି ଦେଇ ମସଲାକୁ ଟିକେ ଭାଜିଲା ପରେ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବା। ମସଲାକୁ ଟିକେ ଭାଜି ହେଇଗଲା ପରେ ଏଠି ଆମେ କିଛି ସିଝା ଆଳୁ ଆଡ଼୍ କରିବା। ମୁଁ ଏଠି 3ଟି ସିଝା ଆଳୁ ନେଇଛି। ଏଠି କେମିତି ମୁଁ ପକାଉଛି, ଆପଣ ଚାହିଁଲେ ଆଳୁଟିକୁ ଚକଡ଼ିକି ଦେଇପାରିବେ, କାରଣ ମୋ ଆଳୁଟି ଏଠି ଗରମ ଥିଲା, ସେଥିପାଇଁ ମୁଁ ଏମିତି ଦେଇ ଏଇ କଡ଼େଇରେ ହିଁ ମୁଁ ଆଳୁ ଗୁଡ଼ିକୁ ମ୍ୟାସ୍ କରିନେବି। ଆପଣ ଆଳୁଟିକୁ ଏଠି ଚକଡ଼ିକି ଆଡ଼୍ କରିନିଅନ୍ତୁ। ନେଲା ପରେ ଆମେ ଆଳୁ ସହିତ ମସଲାକୁ ଏଠି ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଆଳୁଟି ମସଲା ସହିତ ଭଲ ଭାବେ ଭାଜି ନ ହେଇଛି। ଦେଖନ୍ତୁ, ଏଠି ମସଲା ସହିତ ଆଳୁଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ମସଲାଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ସବୁ ପ୍ରସ୍ତୁତି ଆମେ ସମ୍ପୂର୍ଣ୍ଣ କରିସାରିଲେଣି। ତାମାନେ ଏଠି କଲରା ରେଡ଼ି ହେଇଯାଇଛି ଆଉ ମସଲା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 4 ଚାମଚ ବେସନ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଏଠି ଆରାରୁଟ୍ ନେଇପାରିବେ, ନହେଲେ କିଛି ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ। ଯଦି କିଛି ନାହିଁ, ଖାଲି ବେସନରେ ମଧ୍ୟ ଆପଣ ଆକୁ କରିପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ମସଲାଟିକୁ ପ୍ରଥମେ ଭଲ ଭାବେ ବେସନ ସହିତ ମିଶାଇ ନେବା। ତାପରେ ଯେଉଁ ପ୍ଲେଟ୍ରେ ଆମେ ମସଲା ରଖିଥିଲେ, ସେଇ ପ୍ଲେଟ୍ରେ ମୁଁ ପାଣି ଦେଇ ଏଇଠି ବେସନ ସହିତ ଦେଇଦେଲି। ତାକୁ ଆମେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଚିକ୍କଣ ଭାବରେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ହଳଦୀ ମୁଁ ଭୁଲି ଯାଇଥିଲି, ଏବେ ହଳଦୀ ଆଡ଼୍ କଲି। ଆପଣ ପ୍ରଥମରୁ ହଳଦୀଟିକୁ ଆଡ଼୍ କରିନେବେ। ଏଠି ବ୍ୟାଟରଟି ଆମର ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ବାସ୍ ଏମିତି ହିଁ ବ୍ୟାଟରଟିକୁ ଆପଣ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସବୁ କଲରାରେ ଆମେ ଏଠି ଆଳୁର ମସଲା ଗୁଡ଼ିକୁ ଦେଇଦେବା। ଆଜିର ଏଇ କଲରା ଚପ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଯଦି କଲରାକୁ ଏମିତି କରିବେ, ଆପଣଙ୍କ ପିଲାମାନେ କଲରା ଯଦି ଖାଉନଥିବେ, କଲରାକୁ ମାଗି ମାଗି ଖାଇବେ। ଆଉ ଏଇ ରେସିପିଟି ପଖାଳ ସହିତ, ଭାତ ଡାଲି ସହିତ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ଖୁସି ହେଇଯିବେ। ସବୁ ମସଲା ଗୁଡ଼ିକୁ ଆମେ ଏମିତି କଲରାରେ ଦେଇଦେବା। ଦେଲା ପରେ ଦେଖନ୍ତୁ, ଆମର ଏଠି ବେସନର ବ୍ୟାଟରଟି ମଧ୍ୟ ପ୍ରସ୍ତୁତ କରି ଆମେ ରଖିଛେ। କଲରା ଗୁଡ଼ିକୁ ଏମିତି ବେସନରେ ଦେଇଦେବା ଆଉ ତାକୁ ଭଲ ଭାବେ ଡିପ୍ କରିନେବା। ସବୁ କଲରା ଗୁଡ଼ିକ ସହିତ ଏମିତି ଦେଖନ୍ତୁ, ପୁରା ଆମେ ଯେମିତି ଆଳୁ ଚପ୍ ଛାଣେ ସେମିତି ଅବସ୍ଥାରେ ଆଜି ଆମେ କଲରା ଚପ୍ ଗୁଡ଼ିକ ପ୍ରସ୍ତୁତ କରିନେଲେ। ଏବେ ଆମେ ସବୁ ଚପ୍ ଗୁଡ଼ିକୁ ଏମିତି ତେଲରେ ଦେଇଦେବା। ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିବେ। ଏଠି ମୁଁ 3ରୁ 4 ଚାମଚ ତେଲ ହିଁ ଆଡ଼୍ କରିଛି, କାରଣ କଲରା ଭଜା ଆମେ ଯେତେବେଳେ କରେ ବହୁତ ତେଲ ଲାଗେ। ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ଆପଣ ବହୁତ କମ୍ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣ କରିସାରିଲା ପରେ ଦେଖିବେ କଡ଼େଇରେ ମଧ୍ୟ ଆମର ବହୁତ ତେଲ ରହିଯିବ। ଏମିତି କଲରାକୁ ଦେଲା ପରେ ଆମେ କଲରାକୁ ଓଲଟ ପାଲଟ କରି ଭଲ ଭାବେ ଲାଲ ଲାଲ କରି ଭାଜି ନେବା। ଏଠି ଦେଖନ୍ତୁ, କଲରାର ଗୋଟେ ସାଇଡ଼୍ ହେଲା ପରେ ଆପଣମାନେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ନେବେ। ବହୁତ କମ୍ ତେଲରେ ଏଇଟା ପ୍ରସ୍ତୁତ ହେଇଯିବ। ଆପଣ ସମସ୍ତେ ଜାଣିଛନ୍ତି, ଆମେ କଲରା ଭଜା କଲା ମାତ୍ରେ ହିଁ ବହୁତ ସମୟ ଲାଗେ ଆଉ ବହୁତ ତେଲ ଲାଗେ।
ଆପଣ ଯଦି ଏଇ ପ୍ରୋସେସ୍ରେ କଲରାକୁ କରିବେ, ବହୁତ କମ୍ ସମୟ ଲାଗିବ ଆଉ ବହୁତ କମ୍ ତେଲରେ ମଧ୍ୟ ଆମେ ଗୋଟେ କଲରାର ସ୍ୱାଦିଷ୍ଟ ରେସିପି ଘରେ ପ୍ରସ୍ତୁତ କରିପାରିବା। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।